ଗାଇଜ୍, ମୁଁ ଏବେ ଟିକେ ବାହାରିଛି ସୁଜୁକି ସର୍ଭିସ୍ ସେଣ୍ଟରକୁ। ଗାଇଜ୍, ଏବେ ମୁଁ ବାହାରୁଛି ସୁଜୁକି ସର୍ଭିସ୍ ସେଣ୍ଟର ଯିବାକୁ। ଗାଡ଼ି ପୁଣି ପ୍ରୋବ୍ଲେମ୍ ହେଲା, ସେଇ ଷ୍ଟାର୍ଟିଂ ପ୍ରୋବ୍ଲେମ୍। ଗାଇଜ୍, ଏବେ ନୂଆ ବ୍ୟାଟେରୀ ଲାଗୁଛି, ପୁରୁଣା କଢ଼ା ହେଇକିରି ନୂଆ ବ୍ୟାଟେରୀ ଲାଗୁଛି। ଫାଇନାଲି ଗାଡ଼ି ହେଇଗଲା ରେଡ଼ି। ଗାଇଜ୍, ଆସିଗଲା ଦହିବରା ଆଳୁଦମ। ଜଣେ ଷ୍ଟାଫ୍ ଆଣିଛି ଗୋଟେ ଟେବୁଲ୍ ଫ୍ୟାନ୍। ଡ୍ୟୁଟି ସାରି ରୁମ୍କୁ ଯାଉଥିଲି, ବାଟରେ ଦେଖିଲା ଗୋଟେ ବରଯାତ୍ରୀ ଯାଉଛି। ଦେଖନ୍ତୁ ତାର କିଛି ଝଲକ। Guys, good morning, Jay Jagannath, welcome to ଆଉ ଗୋଟେ ବ୍ଲଗ୍। ଗାଇଜ୍, ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେରାଣୀ ସକାଳୁ ସକାଳୁ ଉଠିକିରି ପିଠା କଲେ। ଗାଇଜ୍, କଣ୍ଢେରାଣୀ ପୋଡ଼ି ଦେଇଛନ୍ତି ପିଠା। ଦେଖନ୍ତୁ କେମିତି ପିଠା ପୋଡ଼ି ଦେଇଛନ୍ତି, ଚିତଉ ପିଠା। ମାନେ ଆରମ୍ଭ କଲେ ସାଙ୍ଗେ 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 ପୋଡ଼ିଦେଲେ, ଫାଷ୍ଟ ପିଠାକୁ ପୋଡ଼ିଦେଲେ।
ତମ ଟାଇମ୍ ହେଇନଥିଲା ଟି?
ହଁ, ମୁଁ ଯିବି ସୁଜୁକି ସର୍ଭିସ୍ ସେଣ୍ଟର ଯିବି ଆଜି, ଗାଡ଼ି ସର୍ଭିସ୍ ହେବ। ହେଲା, ଏଇ ତ ଗୋଟେ ତ ପୋଡ଼ିଦେଲ, ହେଲା, ଆଉ ଗୋଟେ କରିଦିଅ ଭଲଟେ, ଖାଇକିରି ମୁଁ ପଳେଇବି। ହେଲା ଗାଇଜ୍, ମୁଁ ଏବେ ଟିକେ ବାହାରିଛି ସୁଜୁକି ସର୍ଭିସ୍ ସେଣ୍ଟରକୁ, କାହିଁକିନା ଗାଇଜ୍, ଏଇ 4-5 ଦିନ ହେବ ସୁଜୁକି ସର୍ଭିସ୍ ସେଣ୍ଟରରୁ ସବୁବେଳେ ଫୋନ୍ ଆସୁଛି, ଆପଣଙ୍କର ସର୍ଭିସ୍ ହେଇଗଲାଣି, ଆପଣ ଆସି କ'ଣ ପାଇଁ ସର୍ଭିସ୍ କରୁନାହାନ୍ତି? କାଲି ବି କଣ୍ଢେଇରାଣୀ କତିକି ପୁଣି ଫୋନ୍ ଆସିଥିଲା କି ଆପଣଙ୍କର ସର୍ଭିସ୍ ହେଇଗଲାଣି, ଆପଣ ସର୍ଭିସ୍ ଆସି କରିଦିଅନ୍ତୁ। ମୁଁ ଆଜି ଗାଇଜ୍ ଯାଉଛି ସର୍ଭିସ୍ ସେଣ୍ଟର, ଆଜି ଯାଉଛି ସେଇଠି ସର୍ଭିସ୍ କରିକି ଆଣିବି। ଗାଇଜ୍, ଇଆଡ଼େ ବି ଗାଡ଼ିର ପ୍ରୋବ୍ଲେମ୍ ହେଉଛି ସବୁବେଳେ। ଗାଇଜ୍, ଷ୍ଟାର୍ଟିଂ ପ୍ରୋବ୍ଲେମ୍, ଷ୍ଟାର୍ଟିଂ ପ୍ରୋବ୍ଲେମଟା ଦେଖେଇବି ଆଉ ସର୍ଭିସ୍ କରିବି ଆସିବି। ଗାଇଜ୍, ଏବେ ମୁଁ ବାହାରୁଛି ସୁଜୁକି ସର୍ଭିସ୍ ସେଣ୍ଟର ଯିବାକୁ। ଗାଡ଼ି ପୁଣି ପ୍ରୋବ୍ଲେମ୍ ହେଲା, ସେଇ ଷ୍ଟାର୍ଟିଂ ପ୍ରୋବ୍ଲେମ୍। ଏବେ କଣ୍ଢେଇରାଣୀ ଆଉଛନ୍ତି, ସେ ଏକ୍ସିଲେଟର ଧରିଲେ ମୁଁ ଷ୍ଟାର୍ଟ କରିବି। ଆସ ଆସ ଆସ, ଜଲ୍ଦି ଆସ। ଧର ଟିକେ, ଷ୍ଟାର୍ଟ ହେଉନାହିଁ। ଏକ୍ସିଲେଟର ଧର। ୱାନ୍ ହେଇ, ହଁ, ଫାଟୁଛି। ଏକ୍ସିଲେଟର ଏମିତି ଏମିତି କର, ଏମିତି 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 ଏମିତି। ଗାଇଜ୍, ମୁଁ ଏବେ ସୁଜୁକି ସର୍ଭିସ୍ ସେଣ୍ଟର ଯାଉଥିଲି, ଏଇଠି ଅଧ ବାଟରେ ପେଟ୍ରୋଲ ସରିଗଲା, ଏଇଠି ପେଟ୍ରୋଲ ପକାଉଛି। ଗାଇଜ୍, ସବୁବେଳେ ମୋର ପେଟ୍ରୋଲ ଟାଙ୍କି ପାଖରେ ହିଁ ପେଟ୍ରୋଲ ସରିଯାଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ସୁଜୁକି ସର୍ଭିସ୍ ସେଣ୍ଟରରେ। ଗାଇଜ୍, ଏବେ ସୁଜୁକି ସର୍ଭିସ୍ ସେଣ୍ଟର ବନ୍ଦ ଅଛି, କାହିଁକିନା 8:30 ବେଳକୁ ଖୋଲିବ। ମୁଁ ଏବେ ଅବିକା ୱେଟ୍ କରିବି, କେତେବେଳେ ସେ 8:30 ହେଲେ ଖୋଲିବ। ଆଜି ଗାଇଜ୍ କାହିଁ ଏତେ ଲୋକ ନାହାନ୍ତି। ଗାଇଜ୍, ଆରଥରିକ ଆସିଥିଲେ ଏଠି ପୁରା ପ୍ରବଳ ଗାଡ଼ି ଥିଲା, ଏଥର କ'ଣ ଗାଡ଼ି ଫାଡ଼ି ଗାଇଜ୍ ନାହିଁ। ମୁଁ ଭାବୁଛି ବୋଧେ ଆଜି ବନ୍ଦ ଅଛି କ'ଣ ତାଙ୍କର ସୁଜୁକି ସର୍ଭିସ୍ ସେଣ୍ଟର ତରଫରୁ। ମୁଁ କ'ଣ କରିବି ମୁଁ ଜାଣିବି। 8:30 ଯାଇ ରହିବି, ତାପରେ ମୁଁ ପଳେଇବି। ଗାଇଜ୍, ଏବେ ସେ ବୋର୍ଡ଼ରେ ସୁଜୁକି ସର୍ଭିସ୍ ସେଣ୍ଟର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ନମ୍ବର ଥିଲା। ମୁଁ ଏବେ ଫୋନ୍ କଲି, ସେ ତାଙ୍କ ମ୍ୟାନେଜର କହିଲେ 9ଟା ବେଳକୁ ଆମର ଖୋଲିବ, ଦୋକାନ ଖୋଲିବ, ଆଉ ତୁମେ ୱେଟ୍ କରିଥାଅ। ଗାଇଜ୍, ମୁଁ ପୁରା ଡରି ଯାଇଥିଲି। ମୁଁ ଭାବିଲି ବୋଧେ ଆଜି ହେଲା ତାଙ୍କ କମ୍ପାନୀ ତରଫରୁ ବୋଧେ ଛୁଟି ଅଛି କ'ଣ, ସେଥିପାଇଁ ମୁଁ ଡରିଗଲି। ମୁଁ କହିଲି ଆରଥରିକ ସେ, ମୁଁ କହିଲି ସାର୍, ଆରଥରକ ଆସିଲା ପ୍ରବଳ ଭିଡ଼ ଥିଲା, ଗାଡ଼ି ଏତେ ଥୁଆ ହେଇଥିଲା, ଏଥର କ'ଣ ଏତେ ଇଏ ନାହିଁ? ନା, ଆମ 9ଟା ବେଳକୁ ଖୋଲିବ। ମୁଁ ଏବେ 9ଟା ବେଳକୁ ଗାଇଜ୍ ଅପେକ୍ଷା କରିବି। ଏବେ ହେଉଛି ଟାଇମ୍ ଗାଇଜ୍ ହେଉଛି ହେଇଗଲାଣି 8:15 ହେଇଗଲାଣି। ଏବେ 9ଟା ବେଳକୁ ୱେଟ୍ କରିବାକୁ। ଫାଇନାଲି ଗାଡ଼ି ମୋର ସର୍ଭିସ୍ ସେଣ୍ଟରରେ ପଶିଲା। ଗାଇଜ୍, ମେକାନିକ୍ ପଚାରିଲି, ମେକାନିକ୍ କହୁଛନ୍ତି ଖାଲି ବ୍ୟାଟେରୀ ତୁମର ନୂଆ ବ୍ୟାଟେରୀ ପଡ଼ିଲେ ତୁମର ଆଉ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେବ ନାହିଁ। ଅବିକା ମେକାନିକ୍ ବ୍ୟାଟେରୀ ଖୋଲୁଛି। ବ୍ୟାଟେରୀଟା ଖୋଲା ହେଇଗଲା, ଅବିକା ମେକାନିକ୍ ଯାଉଛି ନୂଆ ବ୍ୟାଟେରୀ ଆଣିବାକୁ। ଗାଇଜ୍, ଏବେ ନୂଆ ବ୍ୟାଟେରୀ ଲାଗୁଛି, ପୁରୁଣା କଢ଼ା ହେଇକିରି ନୂଆ ବ୍ୟାଟେରୀ ଲାଗୁଛି। ଆଉ ଗୋଟେ ଲାଗୁଛି Z4, ଆଉ ଗୋଟେ Z5 ନା, ଏଇଟା Z5। ଆମର ଭଲ ପଡ଼ୁଛି। ଗାଇଜ୍, ଫାଇନାଲି ଗାଡ଼ି ସଜଡ଼ା ହେଇକିରି ଆସି ଏବେ ଗାଡ଼ି ଧୁଆ ହେଉଛି। ଏବେ ସାମ୍ପୋ ମରା ହେଉଛି, ସାମ୍ପୋ କି ସର୍ଫ ପାଣି କ'ଣ କେଜାଣି ମାରନ୍ତି ଗାଡ଼ିରେ। ଭାଇ, ଏଇଟା କ'ଣ ସାମ୍ପୋ ମରା ହେଉଛି? କ୍ଲିନିକ୍ ପ୍ଲସ୍ ସାମ୍ପୋ, କମ୍ପାନୀ ସିମ୍ବଲଟା। ଗାଡ଼ି ପୁରା ସାମ୍ପୋରେ ଗାଧେଇଲା। ଏବେ ସାମ୍ପୋ ମରା ହେଇକିରି ଗାଡ଼ି ଧୁଆ ହେବ। ଏବେ ସାମ୍ପୋ ମରା ହେଉଥିଲା, ଏବେ ଗାଡ଼ି ଧୁଆ ହେଉଛି। ଫାଇନାଲି ଗାଡ଼ି ହେଇଗଲା ରେଡ଼ି। ଗାଇଜ୍, ଏଇଠି ଟିକେ ଦହିବରା ଖାଇବା। ଭାଇ, ଦହିବରା କେତେ?
ହାଫ୍ ପ୍ଲେଟ୍, ହାଫ୍ ପ୍ଲେଟ୍ ଏତେ ହେବନି, 20 ଟଙ୍କାରେ ଦିଅ। ନା, ଖାଇ ହେବନି, କାଇଁ ବେକାର। ଦହିବରା ବି ମୁଁ ଏତେ ଖାଏନି, ବୁଝିଲ, ଗ୍ୟାସ୍ ନା, ସେଇଥିପାଇଁ ଦହିବରା ଖାଏନି। ପ୍ରବଳ ଯେଉଁ ଖରା ହେଉଛି ନା। ଗାଇଜ, ଆସିଗଲା ଦହିବରା ଆଳୁଦମ। ଓହୋ, କି ଖରା! କଣ୍ଢେଇ ରାଣୀ, କଣ୍ଢେଇ ରାଣୀ ଆସି ଖାଇଲେଣି। ଗାଇଜ, ଟାଇମ୍ ଆସି ହେଇଗଲା ଏଇ 2ଟା 40 ହେଇଗଲା। ମୁଁ ଆସି ଏବେ ପହଞ୍ଚିଲି ଗାଇଜ। ଲଞ୍ଚ ଆଇଟମ୍ ଦହି ପଖାଳକୁ ଭେଣ୍ଡି ଚକଡ଼ା ହେଇଛି ଟିକେ, ଭେଣ୍ଡି ପୋଡ଼ା ଚକଡ଼ା ଆଉ ଖଟା ଟିକେ। ଗାଇଜ, ଗାଧୁଆ ପାଧୁଆ ସବୁ ସରିଗଲା। ଗାଇଜ, ମୁଁ ଆସିକିରି ଗାଧେଇ ନଥିଲି। ଗାଇଜ, ସର୍ଭିସ୍ ସେଣ୍ଟରରୁ ଡାଇରେକ୍ଟ ପଳେଇ ଆସିଲି 1 ନମ୍ବର ମାର୍କେଟ। କଣ୍ଢେଇ ରାଣୀ ଦେଇଥିଲେ ବ୍ଲୁଟୁଥ୍ ସଜାଡ଼ିବାକୁ। ମୁଁ ବ୍ଲୁଟୁଥ୍ ଗାଇଜ ସଜାଡ଼ି ସଜାଡ଼ୁ ହେଇଗଲା 2ଟା। ତାପରେ ସେଠୁ ଆସିକିରି ଡାଇରେକ୍ଟ କଣ୍ଢେଇ ରାଣୀ ସେଇଥିରେ ବି 10-15 ଥର ଫୋନ୍ କରିଛନ୍ତି, କହୁଛନ୍ତି ତୁମେ ଜଲ୍ଦି ଆସ, ଆମେ ଖାଇବା। ମୁଁ କହିଲି ରହ, ରୁହ ଟିକେ, ଆଉ ବ୍ଲୁଟୁଥ୍ ଆଣିଛି, ସଜାଡ଼ିକି ଯିବା। ତାପରେ ଗାଇଜ, ରୁମ୍ରେ ଆସିକି ପହଞ୍ଚିଲା ବେଳକୁ 2ଟା 40। ଆଉ ଗାଇଜ, ମୁଁ ଗାଧୁଆ ପାଧୁଆ କିଛି କଲି ନାହିଁ, ଡାଇରେକ୍ଟ ଆସି ଖାଇଲି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, କଣ୍ଢେଇ ରାଣୀ ଭାତ ବଢ଼ା ବଢ଼ି କରି ସେ ଅଲରେଡ଼ି ଖାଇସାରିଥିଲେ। ମୁଁ ତାଙ୍କୁ କହିଥିଲି ତୁମେ ଖାଇଦେବ ଆଉ ମୋ ପାଇଁ ଅପେକ୍ଷା କରିବନି, ମୋ ଲେଟ୍ ହେବ। ଆସିଲା କଣ୍ଢେଇ ରାଣୀ ବି ଖାଇସାରିଥିଲେ। ମୁଁ ଖାଇକିରି ଗାଇଜ ଅବିକା ଗାଧଉଛି। ଅବିକା ହେଉଛି ଟାଇମ୍ ଗାଇଜ 5ଟା ବାଜିଲାଣି। ଏବେ ହେଲା 5ଟା 15 ହେଇଗଲା। ମୁଁ ଏବେ ଗାଧଉଛି। ଆଉ ସେତେବେଳେ ଆସିକିରି ମୁଁ ଆଉ ଗାଧେଇ ନଥିଲି, କାହିଁକିନା ପ୍ରବଳ ଜୋରେ ଭୋକ ହେଉଥିଲା। ମୁଁ ଖାଲି ଖାଇକି ଯାଇଥିଲି ଗାଇଜି, ଆମର ଚିତଉ ପିଠା ଖାଇଥିଲି, ଆଉ ସେଠି ସର୍ଭିସ୍ ସେଣ୍ଟରରୁ ଆସିଲା ବେଳେ ବାଟରେ ଖାଇଥିଲି ଦହିବରା, ସେତିକି ଖାଇଥିଲି, ଆଉ ଭାତ ଖାଇନଥିଲି। ରୁମ୍ରେ ଆସି ଭାତ ଖାଇଲି। ଭାତ ଖାଇକିରି କଣ୍ଢେଇ ରାଣୀ ଗଲି ଛାଡ଼ିବାକୁ 4ଟା ବେଳେ। ତାପରେ ଆସିକିରି ଅବିକା ଗାଧୁଆ ପାଧୁଆ ସାରିକି ଏବେ ପୁଣି ବାହାରିଲି ଡ୍ୟୁଟି। ଅବିକା ଗାଇଜ 6ଟାରେ ଡ୍ୟୁଟି ଅଛି। ଅବିକା ମୁଁ ଡ୍ୟୁଟି ବାହାରିଲି। ଗାଇଜ, ଆମର ଜଣେ ଷ୍ଟାଫ୍ ଆଣିଛି ଗୋଟେ ଟେବୁଲ୍ ଫ୍ୟାନ୍। ଅବିକା ତାକୁ ଅନବକ୍ସିଂ କରିବା, ଦେଖିବା କ'ଣ ସବୁ ଅଛି ତା ଦେହରେ। ପୁରା ହାଲକାଟା ନା ଗାଇଜ? ଏଇଟା ହେଉଛି ବେଦିଆ କମ୍ପାନୀ। ବେଦିଆ, ବେଦିଆ ନା ବେଦି, ଇଏ କି ହାର୍ଦ୍ଦିକ ପାଣ୍ଡ୍ୟା। ଏଟା କ'ଣ ଲେଖାହେଇଛି? ପମ୍ପସ୍, ଏଟା ମୋଟର୍ସ, ସୋଲାର ସିଷ୍ଟମ୍ ଅଛି ବୋଧେ। ସ୍ପିଡ଼ ଫ୍ୟାନ୍ଟା ନା, ସ୍ପିଡ଼ ଫ୍ୟାନ୍ ନା?
ହୁଁ, ସେଟା ଫେରେଇଲି ପା।
ଏଇ ବାପାରେ, କ'ଣ ଲେମ୍ବୁ ଖୋଇଛି ନା କ'ଣ?
ହଁ, ସେ ଲେମ୍ବୁ ଚିନି ପାଣି।
ମୁଁ କହିଲି ଫ୍ରି ଦେଇଛି।
ନା।
ଏଇଟା ତା ୱାରେଣ୍ଟି କାର୍ଡ଼।
Warranty card.
କିଛି ତ ଲେଖା ହେଇନି, ଡେଟ୍ ଫେଟ୍ କିଛି ଲେଖା ହେଇନି ତ।
ସେ ଆରି ଭିତରେ ଥାଏ ନା ଡେଟ୍, ଆ ଦେହରେ ଲାଗିଥିବ ନା ବିଲ୍ରେ। ସ୍ପିଡି ଫ୍ୟାନ୍।
ନଗେଇକିରି ଉଦ୍ଘାଟନ କରିଦିଅ।
ଉଦ୍ଘାଟନ କରିଦେଇଛି ନା ଆଉ ଛାଡ଼ିଛି। ତାର ବି ଭଲ ମୋଟା ତାର।
ବାପା, ଏକ ନମ୍ବର। ହଁ, ଆଉ 2 ନମ୍ବର, 2 ନମ୍ବର, ଆଉ ଗୋଟେ 3 ନମ୍ବର, ଏଇଟା ଲାଷ୍ଟ। ରଡେଇଛି ପୁରା, ଆଉ ଶୀତ କରିବ ଏକାଥରେ ନା। ପୁରା ଆରାମସେ ଶୋଇବ ଆଉ ନା, ଆଉ ମଶା ଫସା କାମୁଡ଼ିବାର ନାହିଁ ଆଉ।
ଆଉ ମଶା କାମୁଡ଼ିବ? ଆଉ ମା, ମୁଁ ପଇସା ଖର୍ଚ୍ଚ କରିକି ଆଣିଲି, ଆଉ ମଶା କାମୁଡ଼ିବ?
ଭାଇ ଯେ ମୁଁ ଡ୍ୟୁଟି ସାରି ରୁମ୍କୁ ଯାଉଥିଲି, ବାଟରେ ଦେଖିଲା ଗୋଟେ ବରଯାତ୍ରୀ ଯାଉଛି। ଦେଖନ୍ତୁ ତାର କିଛି ଝଲକ। ଭାଇ, ଦେଖନ୍ତୁ କେତେ ଭିଡ଼ ହେଇଛି। ଭାଇ, ଗୋଟେ ବର ଯାଉଛି, ଦେଖନ୍ତୁ କେତେ ଭିଡ଼ ହେଇଛି।
ଚାଲି ରେଷ୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।